ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମ ଋଷି ଭାଇର, ମୋର ଆଉ ଆମର ଜୟପ୍ରକାଶ ପୃଷ୍ଟି, ଆମର ଯେଉଁ ସାଙ୍ଗ, ସେ ଅଲରେଡ଼ି ଖାଇଲେଣି।
ଆଣି ଖାଇଲେଣି।
ଆମେ ଆସିଛୁ ଏବେ ଆମର ଯେଉଁ ଧବଳି, ଯାଜପୁର ରୋଡ଼ ଧବଳି ଛକର କାଳୀ ମନ୍ଦିର ସାମ୍ନାରେ ଗୋଟେ ଭାଇ ଅଛନ୍ତି ଆମର, ସେ ଚିକେନ ପକୋଡ଼ା, ଅଣ୍ଡା ଚପ୍ କରୁଛନ୍ତି। ବହୁତ ଫେମସ୍ ବୋଲି ଆମେ ଶୁଣିଛୁ। ଦେଖିବା, ଟ୍ରାଏ କରିବା ଟିକେ ଆଜି କେମିତି କ'ଣ ଲାଗୁଛି। ଆଉ ତା ପକୋଡ଼ା ଭାଇଙ୍କ ନାଁ ହେଉଛି ସୁଶାନ୍ତ ଭାଇ। ତାହେଲେ ଟ୍ରାଏ କରିବା କେମିତି।
ଦୋକାନ ନାଁ କିଛି ନାହିଁ।
ଦୋକାନର କିଛି ନାଁ ନାହିଁ, କିନ୍ତୁ ଫେମସ୍ ପାଇଁ ସୁଶାନ୍ତ ଭାଇ ପକୋଡ଼ା କହିଲେ ସବୁ ଜାଣିବେ। ଚାଲନ୍ତୁ ଦେଖିଦେବା। ଭାଇ ଆମର ଦୁଇ ଜଣ ଗଲେଣି। ଲୋକ ପୁରା ଭିଡ଼, ପୁରା ଏଠି ସବୁବେଳେ ପୁରା ଭିଡ଼ ଥାଏ।
ଆଜ୍ଞା, ବ୍ୟସ୍ତ ଅଛନ୍ତି ତାଙ୍କ।
ପୁରା ବ୍ୟସ୍ତ ପୁରା ଭାଇ, ଆମର ସୁଶାନ୍ତ ଭାଇ ପୁରା ବ୍ୟସ୍ତ ପକୋଡ଼ା ଛାଣିବାରେ।
କେତେ ଲୋକ ଦେଖନ୍ତୁ, ଏଠି ବହୁତ ଭିଡ଼ ଅଛି। ଇଏ ଅଛନ୍ତି ଟାଉନ ଦେ ଭାଇ, ଭୋକ ଲାଗିଲାଣି ମତେ।
ଏତିକି ସବୁ ଲୋକ ଅଛନ୍ତି।
ରିଭ୍ୟୁଟା ନଉନୁ ବେ।
ଭାଇ, କଣ ଆଗରୁ ପକୋଡ଼ା ଖାଆନ୍ତି ଏଇଠି?
ହଁ, ନିହାତି ଭାଇ, ପୁରା ଫେମସ୍ ପକୋଡ଼ା ତାଙ୍କର ଆଉ।
ପୁରା ଫେମସ୍ ପକୋଡ଼ା ନାଇଁ କି?
ମୁଁ ଆଙ୍କ ଦ୍ୱାରା ଇନ୍ସପାୟାର ହେଇକି ଆସିଛି। ମୁଁ ଆଙ୍କ ସାଙ୍ଗ।
ଫେମସ୍ ପକୋଡ଼ା, ଅଣ୍ଡା ଚପ୍ ହପ୍ତାହକୁ 3 ଦିନ ଖୋଲୁଛନ୍ତି, କେବେ ଅବାରିଆ ବି ଖୋଲୁଛନ୍ତି। ଭିଡ଼ ପ୍ରବଳ, ଆସ ଗାଡ଼ି ଜାମ୍ ଲାଗିଥିବ, ରାସ୍ତା ବନ୍ଦ।
ଆମର ତ ଫାର୍ଷ୍ଟ ଟାଇମ୍, ଦେଖିବା କଣ ଭାଇଙ୍କର କଣ ଆଉଛି, ସେ ଶୁଣିକି ଆମେ ଆସିଛୁ।
ଖାଇକି ଦେଖିବ, ସବୁବେଳେ ବୁଲି ବୁଲିକି ଆସିବ ଆଉ ଛାଡ଼ିକି ଆଉ ଯିବନି।
ଭାଇନା, ଆମର ପକୋଡ଼ା ତିନିଟା ଦବ। କଣ ରେଟ୍ କଣ ରଖୁଛନ୍ତି ହାଫ୍?
ହାଫ୍ 50, ଫୁଲ୍ 100।
ହାଫ୍ 50, ଫୁଲ୍ 50, ଫୁଲ୍ 100। ହାଫ୍ରେ କେତେ କଣ ରହୁଛି?
14 7।
ହାଫ୍ଟା 7 ପିସ୍, ଫୁଲ୍ଟା 14 ପିସ୍। ଦେଖିବା, ଟ୍ରାଏ କରିବା କଣ ଲାଗୁଛି ଭାଇଙ୍କର। କହୁଛନ୍ତି ତ ଲୋକ ଭଲ ଲାଗୁଛି ବୋଲି, ଦେଖିବା। ଯେଉଁ ନା ପୁରା ଲାଗୁଛି ପୁରା, ଦେଖୁଛ ନା, ଖାଇବାକୁ ତ ଇଚ୍ଛା ଅଛି। ଗରମ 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 ଆଳୁ। ଇଏ ଆମର ସୁଶାନ୍ତ ଭାଇ, ଟିକେ ଭଲସେ ଦେଖିଦିଅନ୍ତୁ।
ମୋ କାମ ସରିବ କେତେବେଳେ?
ଏଇଟା କଣ ପୁଦିନା ଚଟଣି ନା କଣ? ଏଇଟା କଣ ପୁଦିନା ଧଣିଆ?
ଟାଇମ୍ରେ ମୋ କାମ ସରିବ।
ଇଏ ତ ଅଣ୍ଡା ଚପର ଆଳୁଟା।
ଆଳୁ ଅଣ୍ଡା ଚପ୍ ପଡ଼ିଲା। ବିଶ୍ୱଜିତ ଫୁଡ଼ିବ।
ବିଶ୍ୱଜିତ ପଡ଼ିବ ଏ ବ୍ଲଗର।
ଫେସବୁକରେ ବ୍ଲଗ। ରାତି 10:30ରେ।
କୋଉଦିନ ଖୋଲା ରହୁଛି ତମ ଦୋକାନଟା?
ସୋମବାର ବନ୍ଦ, ଆଉ ସବୁବେଳେ ଖୋଲା।
ସୋମବାର ବନ୍ଦ, ଆଉ ସବୁଦିନ ଖୋଲା?
ସଂକ୍ରାନ୍ତିରେ ବି ଖୋଲା।
ସଂକ୍ରାନ୍ତି ବି ଖୋଲା। ମାନେ ଟାଇମିଂ କେତେବେଳେ କେତେ?
ଦିନ 3ଟାରୁ ରାତି 11ଟା।
ଦିନ 3 ରାତି 11। ହଁ, ବାବାର ବାବାର।
ପଇସା ହିଁ ପଇସା।
ଆଁ? ତତେ କେତେ କେଜି ଭଳିଆ ଚିକେନ ଯାଉଛି?
ଅଧିକା 10 12।
ଛଣା ଚାଲିଛି।
10 12।
ବେଶୀ।
ଏ ବାହାରିଗଲା।
ଖରା ସିଜିନ, ଗରମ।
ହଁ, ପକୋଡ଼ା ବାହାରିଲା।
ବାହାରିବ। କହୁଛ କଣ? ଆଚ୍ଛା, ହଉ, ଏ ବାହାରିଲାଣି ତ ଆଉ ନେଇକି ବାହାର ଏମିତି ଦେ କହୁନୁ।
ତୁ କହିବୁ।
ମତେ କହିଲେ ମତେ କହିବେ।
ପକୋଡ଼ା ଆମର ବାହାରି ଯାଇଛି।
ଦିଟା ପୁରୀ ଦିଅ, ଦିଟା।
ଦୁଇଟା ହବ।
ଆମର ଭାଇ ତିନିଟା ଦବ।
ହ୍ୟାଲୋ।
ବାର ବାର ଫୋନ୍ କର।
ସବୁ ଜାଗାରେ ମାନେ ଏଇ ଯୋଉ କଣ ପ୍ଲେଟରେ ଦେଖିବେ ଏଠି।
ଏଟା ପୁରା
ଶାଳପତ୍ର।
ସକ୍ସ ପକେଇବନି ହେଲା କି, ଖାଲି ମୋର ଇଏ ଦବ।
ଆମର ବି ସେମିତି ଚଟଣି ଖାଲି ଦଉଛନ୍ତି।
ଆଗ ଦେଇକି।
ଆମର ଖାଲି
ହଁ।
ଖାଲି ଚଟଣିଟା ପଡ଼ିବ, ଖାଲି ଚଟଣି, ଖାଲି ଚଟଣି ଘର।
ଯିବେନି।
ଆମର ରେଡ଼ି ହେଇଯାଇଛି, ଖାଇବା ଦେଖ। ଭଲ ଲାଗୁଛି ଆଁ? ମାନେ ପକୋଡ଼ାଟା ଭଲ, କିନ୍ତୁ ଭଲ ସ୍ମୁଥ୍ ଅଛି ଖାଇବା ପାଇଁ, ମଜା ଲାଗୁଛି।
ସଫ୍ଟ ପୁରା।
ବଢ଼ିଆ ମଜା ଲାଗୁଛି ଖାଇବା ପାଇଁ।
ମାନେ ଯୋଉ ଅନ୍ନେସେସରି ପଇସା ଖର୍ଚ୍ଚ କରି ଯାଉଛନ୍ତି କେଏଫସି, ତାପରେ ଏଠି ଆସନ୍ତୁ।
ଖାଇ ତ ଦେଖନ୍ତୁ, ମାନେ ସତରେ ଭାଇ ଜଣେ କହିଥିଲେ ମାନେ ଟ୍ରାଏ କରିବା ପାଇଁ, କିନ୍ତୁ ସତରେ ବୋବାଲ ଲାଗୁଛି।